ବିଜେଡି ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇଛନ୍ତି। ଏନେଇ ପ୍ରେସ୍ ରିଲିଜ୍ ଜାରି କରିଛି ବିଜେଡି। ଗତ କିଛି ଦିନ ଧରି ଦଳ ସମ୍ପର୍କରେ ଟ୍ୱିଟ୍ ଓ ଖବରକାଗଜରେ ସ୍ତମ୍ଭ ଲେଖାକୁ ନେଇ ଚର୍ଚ୍ଚାରେ ଥିଲେ ବୈଜୟନ୍ତ। ନିକଟରେ ଅମର ନାୟକ ଓ ଜୟରାମ ପାଙ୍ଗି ବିଜେପିରେ ମିଶିବା ନେଇ ବୈଜୟନ୍ତ ଟ୍ୱିଟ୍ କରି ଲେଖିଥିଲେ ଯେ ସେ ଗତ ସପ୍ତାହରେ ଏନେଇ ଦଳକୁ ସତର୍କ କରାଇ ଦେଇଥିଲେ। ତେବେ ତାଙ୍କ ମତକୁ ବିରୋଧ କରାଯାଇଥିଲା। ବୈଜୟନ୍ତ ଆହୁରି ମଧ୍ୟ ଉଲ୍ଲେଖ କରିଥିଲେ, ସଂଖ୍ୟା ବହୁଳ ଗୋଷ୍ଠୀ ଏବେ ପ୍ରତିନିଧି ଶୂନ୍ୟ ଭଳି ଅବସ୍ଥା। ଏନେଇ ଚାରିଆଡ଼େ ଅପ୍ରସନ୍ନତା ଦେଖାଦେଇଛି। ତା ପୂର୍ବରୁ ପୁରୁଖା ନେତାଙ୍କ ଫେରିବା ସମ୍ଭାବନା ନେଇ ବୈଜୟନ୍ତ କହିଥିଲେ, କିଛି ଭଲ ନେତା ଷଡ଼ଯନ୍ତ୍ରର ଶିକାର ହୋଇ ଦଳରୁ ବାହାରି ଯାଇଥିଲେ। ଏବେ ମଧ୍ୟ ଦଳରେ କିଛି ନେତାଙ୍କ ଷଡ଼ଯନ୍ତ୍ର ଚାଲିଛି, କିଛି ନେତାଙ୍କୁ ବାହାର କରିଦେବା ପାଇଁ। ତେବେ ମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କରିଥିଲେ। ତା ପୂର୍ବରୁ ବୈଜୟନ୍ତଙ୍କ ଖବରକାଗଜ ଲେଖା ବିଜେଡି ଆତ୍ମସମୀକ୍ଷାର ସମୟକୁ ନେଇକି ବି ବେଶ ଚର୍ଚ୍ଚା ହୋଇଥିଲା। ସେହିଭଳି ତଥାଗତଙ୍କ ଟ୍ୱିଟ୍ ଏବଂ ଏନେଇ ଜଣେ ଟ୍ୱିଟର ଆକାଉଣ୍ଟ ହୋଲ୍ଡରଙ୍କ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ବୈଜୟନ୍ତ ଦେଇଥିବା ପ୍ରତିକ୍ରିୟାକୁ ନେଇ ବି ବେଶ ସରଗରମ ହୋଇଥିଲା ବିଜେଡି ରାଜନୀତି।